ସ୍ପେଶାଲ ଟ୍ରେନ୍ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ବେଳେ ଆରମ୍ଭରୁ ବିଭ୍ରାଟ। ଆଇଆର୍ସିଟିସି ୱେବସାଇଟ୍ରେ ଟ୍ରେନ୍ ଡାଟା ଖୋଲୁ ନଥିବାରୁ ବୁକିଂ ସମସ୍ୟା ଦେଖାଦେଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 4ଟା ବେଳୁ ଆଜି ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ହିଁ ସମସ୍ୟା ଦେଖାଦେଇଛି, ବିଭ୍ରାଟ ଦେଖାଦେଇଛି। ଆଇଆର୍ସିଟିସି ୱେବସାଇଟ୍ରେ ଟ୍ରେନ୍ ଡାଟା ଖୋଲୁ ନଥିବାରୁ ବୁକିଂ ବେଳେ ସମସ୍ୟା ଦେଖାଦେଇଛି। ଅଳ୍ପ ସମୟ ମଧ୍ୟରେ ସମସ୍ୟା ଦୂର ହେବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନୂଆଦିଲ୍ଲୀରୁ ଚାଲିବାକୁ ଥିବା 15 ଯୋଡ଼ା ଟ୍ରେନ୍ ପାଇଁ ଆଜିଠାରୁ ବୁକିଂ ଆରମ୍ଭ ହୋଇଛି। ରାଜଧାନୀ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର 15ଟି ସହରକୁ ଏହି ଯାତ୍ରୀ ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ ପ୍ରଥମ ଟ୍ରେନ୍ ନୂଆଦିଲ୍ଲୀକୁ 13 ତାରିଖ ସକାଳ 10ଟାରେ ଛାଡ଼ିବାର ଅଛି। 14 ତାରିଖ ସନ୍ଧ୍ୟା 5ଟାରେ, 5ଟା 5ରେ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ବାହାରିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବୁକିଂ ଆରମ୍ଭରୁ ହିଁ ବିଭ୍ରାଟ ସାମ୍ନାକୁ ଆସିଛି ଯେ ଯାହା ସୂଚନା ଆସି ପହଞ୍ଚୁଛି ଯେ ୱେବସାଇଟ୍ରେ ଟ୍ରେନ୍ ଡାଟା ଖୋଲୁ ନଥିବାରୁ ବୁକିଂରେ ସମସ୍ୟା ଦେଖାଦେଉଛି। ଆଜି 4ଟା ବେଳୁ ବୁକିଂ ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସମୟର ଯାହା ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆରମ୍ଭରୁ ବିଭ୍ରାଟ, ଆରମ୍ଭରୁ ସମସ୍ୟା ଦେଖାଦେଇଛି। ଆଇଆର୍ସିଟିସି ୱେବସାଇଟ୍ରେ ଟ୍ରେନ୍ ଡାଟା ଖୋଲୁ ନଥିବାରୁ ବୁକିଂ ବେଳେ ଦେଖାଦେଉଛି ସମସ୍ୟା। ଅଳ୍ପ ସମୟ ମଧ୍ୟରେ ସମସ୍ୟା ଦୂର ହେବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।